ପୁଅ ପିଲାମାନଙ୍କ ପାଇଁ ସ୍କଲାରସିପ ମାନ୍ୟବର ମୁଖ୍ୟମନ୍ତ୍ରୀ ଆନାଉନ୍ସ କରିଛନ୍ତି 9000 ଟଙ୍କା, 9000 ଟଙ୍କା ପ୍ରତି ବର୍ଷ ପାଇବେ। ଏ ବର୍ଷ ଫାର୍ଷ୍ଟ ଇୟର +3 ଫାର୍ଷ୍ଟ ଇୟରରେ ପାଇବେ, +3 ସେକେଣ୍ଡ ଇୟରରେ ପାଇବେ, +3 ଥାର୍ଡ ଇୟରରେ ମଧ୍ୟ ପାଇବେ, ପିଜି ଗଲା ପରେ ମଧ୍ୟ ପାଇବେ। 9000 ଟଙ୍କା ପ୍ରତିବର୍ଷ ପାଇବେ ପୁଅ ପିଲାମାନେ। ଆଉ ଝିଅ ପିଲାମାନେ କେତେ ପାଇବେ? 10,000 ଟଙ୍କା ପାଇବେ।
ମୋତେ ଯେଉଁ ଟଙ୍କା ମିଳିବ 9000, 10,000 ଯେଉଁ ମିଳିବ, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ରୁଲ୍ କରିଛି ପାଣ୍ଡିଆ ଅଜା। ଏ ପାଣ୍ଡିଆ ଅଜା କହୁଛି, ପାଣ୍ଡିଆ ସଡ଼ୁ ଗେହି। ସେ ଯେଉଁ 10,000 9000 ନାଁ ଦେବ ବୋଲି କଥା କରିଛି ଆଉ ଫର୍ମ ଦେଇଛି, ଫର୍ମ ଆପ୍ଲାଏ କରିବା ପାଇଁ କହିଛି ଆଉ ଟଙ୍କାଟା ମିଳିବ। ହେଲେ ପଇସା ମିଳିବ ସତ, କିନ୍ତୁ ମୁଁ ଭୋଟ୍ ଦେବା ପାଇଁ ଯିବିନି। କାହିଁକିନା ଯଦି ରୁଲ୍ ରେଗୁଲେସନ୍ କଲ, ତାହେଲେ +2 କତରୁ ଉପରକୁ ଯେତେ ସବୁ ରହିଲା ସମସ୍ତଙ୍କୁ ଦିଆଯିବା କଥା। ଆଉ ତୁମେ କ'ଣ କଲ ନା +3, ପିଜି ଆଉ ସେ ଡିଜି, ସିଜି, ବାଳଜି, ଯେତେ ସବୁ ଜି, ସେଇମାନଙ୍କକୁ ଖାଲି ଦେବ। ଏଇଥିପାଇଁ ତୁମେ ଦେବ କି ସମସ୍ତେ ତୁମ ଗାଁରେ ଗୋଟେ ନା ଷ୍ଟାମ୍ପ ବାଡ଼େଇବେ ଶଙ୍ଖ ଚିହ୍ନରେ, ସେଇଥିପାଇଁ ତୁମେ ସବୁ ଟଙ୍କା ଲୋଭ ଦେଖାଉଛ। ଆଜିକି ମାନେ 4 ବର୍ଷ ଆଗରୁ, ମାନେ ଇଲେକ୍ସନ୍ ଆଗରୁ କାହିଁ ତୁମେ ତ ଏଇ ଯୋଜନା କେବେ କିଛି କରୁନଥିଲ? ସେ ପାଣ୍ଡିଆ ଯୋଜନା, ବାଣ୍ଡିଆ ଯୋଜନା, ଧନମୁଣ୍ଡି ଯୋଜନା କାହିଁ ତ କିଛି କରୁନଥିଲ? ଏବେ ତୁମ ଆଖିରେ ସବୁ ବାଣ୍ଡ ଦେଖାଯାଉଛି ଯେ କାହାର ଘର ନାହିଁ, କାହାର ପେଳ ନାହିଁ, କାହାର ବାଣ୍ଡ ନାହିଁ, ସେକୁ ତୁମକୁ ଠିକ୍ ଏବେ ଦେଖାଯାଉଛି। ହଁ, ଆଉ ଏଇ ସିଚୁଏସନ୍ରେ ତୁମେ ଇଲେକ୍ସନ୍ ଯେତେବେଳେ ପାଖେଇ ଆସିଲା ପରେ ସେ ଯେତେ ଗନ୍ଧୁଆ ଲୋକ ହେଇଥାଉ, ଯେତେ କଚଡ଼ା ଲୋକ ବି ହେଇଥାଉ, ତୁମେ ଯାଇକି ତା ହାତ ଗୋଡ଼ ସବୁ ଧରି ନେବ। ଆଉ ଯେତେବେଳେ ତୁମେ ଇଲେକ୍ସନରେ ସିଲେକ୍ସନ୍ ହେଇଗଲ, ସେତେବେଳେ ସେଇ କଚଡ଼ା, ସେଇ ଗରିବ ଲୋକ ଯେତେବେଳେ ତୁମ ପାଖକୁ ଯାଆନ୍ତି, ତୁମକୁ ଦେଖା କରିବା ପାଇଁ ଆପଏଣ୍ଟମେଣ୍ଟ ଲେଟର୍ ନେବା ପାଇଁ ପଡ଼ୁଛି, ଆଉ ସେତେବେଳେ ତୁମେ ତା ଗାଣ୍ଡରେ ଗୋଟେ ନା ଗୁଇଠା ମାରିଦେଉଛ। କାହିଁ ସେତେବେଳେ କାହିଁ ତୁମ ଆଖିରେ ସେଇ ସମ୍ମାନ କେହି ଦେଖାଯାଉନି? ହାଁ, ଏବେ ପଳେଇ ଆସୁଛ, ଖାଲି ଇଲେକ୍ସନ୍ ଟାଇମ୍ରେ ପଳେଇ ଆସୁଛ ଇଲେକ୍ସନ୍ କରିବା ପାଇଁ, ଇଲେକ୍ସନ୍ର ସିଲେକ୍ସନ୍ କରିବ। ଆଉ ଏବେ ଗାଁ ଗାଁ ଘର ଘର ବୁଲିକି ଚାରିଆଡ଼େ ବାଣ୍ଟି ଯାଉଛ। ସେ 5T bag ସେ ତାମିଲନାଡ଼ୁରୁ ସିଏ ଆମ ଓଡ଼ିଶାରେ ଏତେ ବେଗ୍। ଆରେ ଟେଲର ବାଲାମାନଙ୍କ ପୁରା କହିଥିଲେ, ସେମାନେ ତୁମକୁ ମାନେ ଅଖାରେ ମାନେ କେତେ ସୁନ୍ଦର ସୁନ୍ଦର ବସ୍ତା କରିକି ଦେଇ ଦେଇଥାନ୍ତେ। ତୁମେ 1300 କୋଟି ଟଙ୍କା ବେ, 1300 କୋଟି ଟଙ୍କା ଯଦି ଓଡ଼ିଶାରେ ତୁମେ ବାଣ୍ଟି ଦେଇଥାନ୍ତ, ଆଜି ଲୋକମାନେ ତୁମକୁ ଆଶୀର୍ବାଦ କରିଥାନ୍ତେ। ତୁମେ ଇଲେକ୍ସନ୍ ଲଢ଼ିକି ଦେନେ ତୁମେ ଜିତି ପାରିଥାନ୍ତ। ଆଉ ତୁମର ତ ତୁମେ ଶୁଣେ କେବେ ସୁଧୁରିବନି ହେଲା। କ'ଣ ନା ସେ ନବୀନ ପଟ୍ଟନାୟକ ସେ ଏଟା ଦେଲା, ସେଟା ଦେଲା, ସେଟା ଦେଲା। ଜିନିଷ ଦେବ ଜଣେ, ତା ଜିନିଷ ଉପରେ ଷ୍ଟାମ୍ପ ବାଡ଼ିବ ଆଉ ଜଣେ, କିନ୍ତୁ ଦେଶ ସାରା ନାମିକି ନବୀନ ଓଡ଼ିଶା। ଶଳା ଓଡ଼ିଶାଟାକୁ ଯେମିତି ନବୀନ ତିଆରି କରିଥିଲା, ସେ ଯେଉଁମାନେ ତିଆରି କରିଥିଲେ, ଯେଉଁମାନେ ମାନେ ଦେଶ ପାଇଁ, ମାନେ ଓଡ଼ିଶା ପାଇଁ ସଂଗ୍ରାମ କରିକି ମରିଗଲେ, ତାଙ୍କ ନାମ ନିଶାନ ଗୋଟେ ବି ନାହିଁ। କିନ୍ତୁ ଏବେ ନବୀନ ଓଡ଼ିଶା, ନବୀନ ବେଗ୍, ନବୀନ ବାଣ୍ଡ, ନବୀନ ଥୁଳା, ଏଇଆକୁ ସବୁ ବଣ୍ଟା ଚାଲିଛି। ଶଳା ଘୋଡ଼ା କେହି ବେଧ ଗୁଡ଼ା କେହି +2 ମାନେ +3 ପିଜି ଛୁଆମାନେ କେହି ତୋତେ କେହି ଶଳେ ଗୋଟେ ବି ଭୋଟ୍ ଦେବେନି। ଯଦି ଦେବେ, କେମିତିକା ଦେବେ? ତୁ +2 କତୁରୁ ମାନେ ସମସ୍ତେ ମାନେ ସବୁ କ୍ଲାସ୍ର ପିଲାମାନଙ୍କୁ ପଇସା ଦେ, ପ୍ରତ୍ୟେକ ପ୍ରତ୍ୟେକ ବର୍ଷ ଦେଇ ଚାଲ। ତାପରେ ଜାଣିଛି ହଁ ନବୀନା ସାହାଯ୍ୟ କରୁଛି, ଦେଉଛି, ସବୁ ପିଲାମାନଙ୍କୁ ଦେଉଛି। ସେମାନଙ୍କର ଯେତେବେଳେ 18 ବର୍ଷ, ତୁମ ଗାଡ଼ିରେ ଗୋଟେ ନା ଷ୍ଟାମ୍ପ ବାଡ଼େଇବେ। ସେ କରାମତି ବାଣ୍ଡ କେହି ନାହିଁ। ଖାଲି ଇଲେକ୍ସନ୍ ପାଖେ ଆସିଲେ ସବୁଆଡ଼େ ସବୁ ଯୋଜନା, ବିଏସ୍କେୱାଇ କାର୍ଡ଼, ଧନ କାର୍ଡ଼। ସେ କାର୍ଡ଼ ଯେତେବେଳେ ମିଳିଥିଲା ନା, ଯେତେବେଳେ ଗୋଟେ ଜରୁରୀ ସମୟରେ ଗୋଟେ ହସ୍ପିଟାଲକୁ ଯାଇଥିଲା, ଆମ ବାଲେଶ୍ୱର ଅଛି ଗୋଟେ ଜ୍ୟୋତି ହସ୍ପିଟାଲ, ସେ ହସ୍ପିଟାଲକୁ ଯେତେବେଳେ ସେ କାର୍ଡ଼ ନେଇଗଲେ, ସେ ଡକ୍ଟର କ'ଣ କହିଲା? ଟଙ୍କା ଡିପୋଜିଟ୍ କର, ତାପରେ କାମ ହେବ, ନହେଲେ କିଛି ବାଳ କାମ ବି ହେବନି। ତୁମ କାର୍ଡ଼ରେ ବି କିଛି ଭ୍ୟାଲୁ ନାହିଁ। ହେଲା ତ ଖାଲି ଲୋକ ଦେଖାଣିଆ। ବର୍ତ୍ତମାନ ସବୁ ସେ କ'ଣ SHG group ନାହିଁ, ସେ ସବୁ ଲେଡ଼ିସ୍ ମାନଙ୍କ, ଲେଡ଼ିସ୍ ମାନେ ତ କହିମି ଏ ସେମାନେ କାହିଁ ସେମାନେ କାହାକୁ ଦେଉଛୁ? ଆଉ ସେ ମାନେ ଜେଣ୍ଟସ୍ ମାନେ କାହାକୁ ଦେଉନୁ? ହଁ, ଲୋକମାନେ କେତେ ପିଲାମାନେ ଆଜି କେତେ ବର୍ଷ ବର୍ଷ ଧରିକି ଷ୍ଟ୍ରାଇକ୍ କରୁଛନ୍ତି, ତୁମେ ଖାଲି ମାଡ଼ ମାରିକି, ପୋଲିସ ଲଗେଇକି, ବାଡ଼େଇକି ସେମାନଙ୍କୁ ଭଗେଇ ଦେଉଛ। କେହି କାମ ବାଣ୍ଡରେ ତୁମେ ଲଗାଉନ। ସେମାନେ ଗୋଟେ ଜବ୍ ପାଇଁ ଆଜି ଦେଶ ଦାଦନ ଖଟିବା ପାଇଁ ଯାଉଛନ୍ତି ଗାଁ ଗାଁ ଛାଡ଼ିକି। କାହିଁ ଆମ ଓଡ଼ିଶାରେ ଗୋଟେ କାହିଁ କଳକାରଖାନା ଗୋଟେ ଇଏ କରିପାରୁନୁ? ଯଦି କିଏ ନେଇକି ଆସୁଛନ୍ତି, ତା ଗାଁରେ କୁଟ ମାରିକି ତାକୁ ବାହାର କରିଦେଉଛ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ସବୁ ମୋ +3 ପିଜି ଛୁଆମାନେ ଟଙ୍କା ବିଡ଼ା ନିଅ, କିନ୍ତୁ ତାକୁ ଟଙ୍କା କରି ବି ଭୋଟ୍ ଦିଅନି। କ୍ୟାଣ୍ଡିଡେଟ୍ ତୁମ ହାତରେ, ତୁମେ ସିଲେକ୍ସନ୍ ଯେମିତି କରିବ, ତୁମକୁ ସେଇଭଳିଆ ଭୋଟ୍ ମାନେ ସେଇଭଳିଆ ମାନେ ସହାୟତା ମିଳିବ। ତେଣୁ ଏତିକି ରିକ୍ୱେଷ୍ଟ, କ୍ୟାଣ୍ଡିଡେଟ୍ ଦେଖି ଭୋଟ୍ ଦିଅନ୍ତୁ।
ଜୟ ଜଗନ୍ନାଥ।